ସନ୍ଧ୍ୟା ପାଖାପାଖି 6ଟା ବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହଠାତ୍ ତାଙ୍କ ସରକାରୀ ବାସଭବନରୁ କିଛି ବ୍ୟକ୍ତି ଉଠାଇ ନେଲେ। ପ୍ରଦୀପ କୁଆଡ଼େ ଗଲେ ବୋଲି ପତ୍ନୀ ସୁଜାତା ଗଣମାଧ୍ୟମ ଜରିଆରେ ପ୍ରଶ୍ନ କରିବା ପରେ ଟ୍ୱିଟ୍ କରି କ୍ରାଇମବ୍ରାଞ୍ଚ ଜଣାଇଲା ଯେ ସାଇବର ଥାନା ମାମଲାରେ ସେମାନେ ପ୍ରଦୀପଙ୍କୁ ଜେରା କରୁଛନ୍ତି। ପାଖାପାଖି 2.5 ଘଣ୍ଟା ପରେ ଏକ ପ୍ରେସ୍ ଇସ୍ତାହାରରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଗଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଜାଲିଆତି, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ସେ ଗିରଫ ହୋଇଛନ୍ତି। ଏହାପରେ ପାଣିଗ୍ରାହୀଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ, ଭାବି ଜ୍ୱାଇଁ ଆକାଶ ପାଠକଙ୍କ ପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଏହି ପ୍ରସଙ୍ଗରେ ବିଜେଡି ତାଙ୍କୁ ପୂର୍ବରୁ ଦଳରୁ ବହିଷ୍କାର କରିଥିଲା। ଅଭୟ ପାଠକଙ୍କ ଘରେ ଭିଜିଲାନ୍ସ ଚଢ଼ଉ ପରଠାରୁ ପ୍ରଦୀପ ଅଡୁଆରେ ଥିଲେ। ତେବେ ଗତକାଲି ଅର୍ଥାତ୍ ଗୁରୁବାର ସନ୍ଧ୍ୟାବେଳେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସଦଳ ବଳେ ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ପ୍ରଦୀପଙ୍କ ବାସଭବନକୁ ଯାଇ ତାଙ୍କୁ ଉଠାଇ ଆଣିଥିଲେ। ତାଙ୍କ ବିରୋଧରେ ଆଇପିସିର ଧାରା 419, 420, 467, 468, 469 ଏବଂ 471 ଧାରାରେ ମକଦ୍ଦମା ରୁଜୁ ହୋଇଛି। ଏହା ବ୍ୟତୀତ ଆଇପିସି ଦଫା 120 ବି, ସୂଚନା ପ୍ରଯୁକ୍ତି ଆଇନର ବିଭିନ୍ନ ଦଫା ଲାଗିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ ଆକାଶ ପାଠକ ଟାଟା କମ୍ପାନୀରେ ଚାକିରି କରାଇଦେବେ ବୋଲି କହି ଲୋକଙ୍କଠାରୁ ଟଙ୍କା ନେଇଥିଲେ। ଶ୍ରୀ ପାଣିଗ୍ରାହୀ ଆକାଶଙ୍କ ପାଇଁ ଟଙ୍କା ଆଦାୟ କରିଥିବା ସଂକ୍ରାନ୍ତ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ମିଳିଛି। ଆକାଶ ନିଜକୁ ଟାଟା ମୋଟର୍ସ ପାସେଞ୍ଜର କାର ଡିଭିଜନ ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱରେ ଥିବା ଜଣାଇ ଏଭଳି କାରସାଦି କରିଥିଲେ। ପ୍ରଦୀପଙ୍କୁ ଗିରଫ କରିବା ପରେ ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ପ୍ରଦୀପ କହିଛନ୍ତି ଯେ ସେ ଯାହା ଆଶା କରୁଥିଲେ ତାହା ହିଁ ହୋଇଛି।
ହବାର ଥିଲା ହେଇଗଲା। ମୁଁ ଯାହା ଭାବୁଥିଲି ସେୟା ହେଲା। ଯାହା ଭାବୁଥିଲି ଆରେଷ୍ଟ ହବା କଥା, ମୁଁ ଭାବୁଥିଲି ଆରେଷ୍ଟ କଲେ। ମୁଁ ଯାହା ଭାବୁଥିଲି ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ହେଇଛି।
ଗୋପାଳପୁର ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ସହିତ ପାଠକ ପରିବାରର ପାରିବାରିକ ସମ୍ପର୍କ ଆଗକୁ ବଢ଼ିବା ସହିତ ଅପରାଧିକ କାର୍ଯ୍ୟରେ ଉଭୟ ଯୋଡ଼ି ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ 25 ତାରିଖରୁ ଛକା ପଞ୍ଝା ଜାରି ରହିଥିଲା। ସୂଚନାଯୋଗ୍ୟ, ଗୁରୁବାର ସନ୍ଧ୍ୟାରେ ପ୍ରଦୀପଙ୍କୁ ପୁଲିସ ନେବା ପରେ ତାଙ୍କ ପତ୍ନୀ ସୁଜାତା ଗଣମାଧ୍ୟମକୁ କହିଥିଲେ ଯେ ତାଙ୍କ ସ୍ୱାମୀ ଘରେ ଥିବାବେଳେ ଚାରିଟି ଗାଡ଼ିରେ 10ରୁ 15 ଲୋକ ବାସଭବନକୁ ଆସିଥିଲେ। ଗେଟ୍ ଖୋଲା ନଥିଲା। ସେମାନେ ଗେଟ୍ ଦେଇ ଘର ଭିତରକୁ ପ୍ରବେଶ କରିଥିଲେ। ପ୍ରଦୀପ ପାଣିଗ୍ରାହୀକୁ ଟାଣି ଟାଣି ନେଇଯାଇଥିଲେ। ଯଦି ପ୍ରଦୀପଙ୍କର କିଛି ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି ପ୍ରଦୀପଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ଗଣମାଧ୍ୟମ ଆଗରେ କହିଛନ୍ତି।
ଆମେ ଷଡ଼ଯନ୍ତ୍ର କଣ ଜାଣିଥିଲୁ ଆଉ ଷଡ଼ଯନ୍ତ୍ର କଣ ସେଇଟା ସେମାନେ ପ୍ରମାଣ ବି କରିଛନ୍ତି। ଏବେ ସେମାନଙ୍କୁ ଯାହା କରିବାର ଥିଲା ସେମାନେ କରିଛନ୍ତି, ଫୋର୍ସଫୁଲି ରିପୋର୍ଟ ବନେଇକି କରିଛନ୍ତି। ଆମେ ଏବେ ନ୍ୟାୟାଳୟର ଆଶ୍ରୟ ନେବୁ। ମୁଁ ଭାବୁଛି ମତେ ନ୍ୟାୟାଳୟରୁ ଉଚିତ ଜବାବ ମିଳିବ, ଉଚିତ ନ୍ୟାୟ ମିଳିବ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanskartv.comକୁ।